ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜିର ନୂଆ ଭିଡ଼ିଓରେ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏ ବ୍ଲାଉଜ ମୁଁ କଟ୍ କରିଥିଲି ଆଜି ସିଲେଇ କରିବା ପାଇଁ, ତ ଏଇଟା ଟିକେ ଶୀଘ୍ର ଥିଲା। କିନ୍ତୁ ଫ୍ରେଣ୍ଡସ୍, ଦୁଃଖର କଥା ହେଉଛି ସିଲେଇ ପାଇଁ ସୂତା ଦରକାର ନା, ତ ୟାର ମ୍ୟାଚିଂ ସୂତାଟା ମିସିଂ ଅଛି। ଯେଉଁ ଜାଗାରେ ମୁଁ ସୂତା ରଖିଥାଏ ସେ ସୂତା ଜାଗାରେ ସେଇଟା ନାହିଁ। ତ ତାକୁ ସାଇଡ଼୍ କରିଛି କେତେବେଳେ ବୋଧେ। ସେ ସୂତାକୁ ଖୋଜି ଖୋଜି 10ରୁ 15 ମିନିଟ୍ ସମୟ ବିତେଇ ସାରିଲେଣି, ତଥାପି ମିଳୁନି। ତ ସେଥିପାଇଁ ଏ ବ୍ଲାଉଜର ସିଲେଇ ଆଜି ହେଇପାରିଲାନି। ତ ରୋଷେଇ ବାସେଇ ସାରିଲି, ପୁଅକୁ ଛାଡ଼ିକି ଆସିଲି, ଘରେ ଯାହା ଯେତିକି କାମ ଥିଲା ସାରିଦେଲି। ତାପରେ ଟିଫିନ୍ କରିକି ଏ ବ୍ଲାଉଜଟା କଟିଂ କଲି। ତ ଫ୍ରେଣ୍ଡସ୍, ଘରେ ତ ଏମିତି ଏପଟ ସେପଟ ଟିକେ କାମ ରହୁଛି ନା, ତ ପୁଅର କିଛି ବୁକ୍ ଥିଲା, ସେଗୁଡ଼ାରେ ମଲାଟ କଲି। ତ ଜଣା ନାହିଁ କେମିତି ଆଜି ଆସିକି ଲେଟ୍ ହେଇଗଲାଣି। ହେଲାଣି ଆଫ୍ଟରନୁନ୍, ଆଉ ମୁଁ ଖାଇସାରିକି ବସିଯାଇଛି ବ୍ଲାଉଜ ସିଲେଇ କରିବା ପାଇଁ। ବ୍ଲାଉଜର ଗୋଟେ ପାର୍ଟ ହଜି ଯାଇଛି। ମୁଁ ଫାଷ୍ଟ ତ ବ୍ଲାଉଜର ବ୍ୟାକ୍ ପାର୍ଟରେ ସିଲେଇ କରେ, ତାପରେ ଫ୍ରଣ୍ଟ ପାର୍ଟ ଖୋଜିବି।
ହେଲୁ ଏକ ନମ୍ବର ଗଧ। ତ ଫ୍ରେଣ୍ଡସ୍, ବ୍ଲାଉଜ୍ ସିଲେଇ ସରିଯାଇଛି, ଏବେ ହାତ ସିଲେଇ କାମ ବାକି ଅଛି। ବ୍ଲାଉଜ୍ରେ ଯଦି ଆମେ ପାଇପିନ୍ କରୁଛେ, ତାହେଲେ ସେଥିରେ ମେସିନ୍ ସିଲେଇ ହେଇଥାଏ, ଆଉ ଆମେ ଯଦି ସେଠି କ୍ରସ୍ ପଟି ଲଗାଉଛେ, ତାହେଲେ ବ୍ଲାଉଜ୍କୁ ଲକ୍ କରିବା ପାଇଁ ହୁକ ଘର ବି ସିଲେଇ କରିବାର ଅଛି। ତ ଫ୍ରେଣ୍ଡସ୍, ପୁଅ ଆସିବା ପରେ ମୁଁ ଟିକେ ଶୋଇପଡ଼ିଥିଲି। ବସି ବସି ବି ଠିକ୍ ଲାଗେନି ନା ଦେହ, ସେଥିପାଇଁ ଶୋଇପଡ଼ିଥିଲି। ଆଉ ଏବେ ଆସିକି ସନ୍ଧ୍ୟା ହେଇସାରିଲାଣି, ତ ଏବେ ମୁଁ ବ୍ଲାଉଜ୍ର ହୁକ ସିଲେଇ କାମ କରିଦେବି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କ ସହ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।